ମିନି ଶିବକାଶୀ ଭାବେ ପରିଚିତ ଜଟଣୀର ବାଣ ମାର୍କେଟ ବର୍ତ୍ତମାନ ଯଦି ଦେଖିବେ ତାହେଲେ ଗହଳି ଚଳି ଲାଗି ରହିଛି ଏବଂ ଗୋଟିଏ ପଟେ ସମସ୍ତଙ୍କର ଆଶା ଥିଲା ଯେ ଚଳିତ ବର୍ଷ ବାଣ ବ୍ୟବସାୟ ଭଲ ହେବ ନାହିଁ, କାହିଁକିନା ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଗ୍ରୀନ୍ କ୍ରାକର୍ସ କେବଳ ବିକ୍ରି କରାଯାଇପାରିବ, ସେଥିପାଇଁ ସମସ୍ତେ ଚିନ୍ତାରେ ଥିଲେ। କିନ୍ତୁ କେବଳ ଯେ ବାଣ ବ୍ୟବସାୟ ଯେ ଯେଉଁ ରହିଛି ଜଟଣୀରେ, ସେଠି କେବଳ ଗ୍ରୀନ୍ କ୍ରାକର୍ସ ବିକ୍ରି କରାଯାଉଛି ଏବଂ ତାହାକୁ ଅନୁସାରେ ମଧ୍ୟ ପରମିସନ୍ ଆଣିଛନ୍ତି, ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପରମିସନ୍ ଆଣିଛନ୍ତି ସରକାରଠୁ, ଏବଂ ସେହି ଅନୁସାରେ ବର୍ତ୍ତମାନ 96ଟି ଦୋକାନକୁ ପରମିସନ୍ ଦିଆଯାଇଛି ଏବଂ ସେ ଅନୁସାରେ ବର୍ତ୍ତମାନ ଖୋଲାଯାଇଛି ଏବଂ 6 ତାରିଖରୁ ପରମିସନ୍ ଆସିଲାଣି। ଆମେ ବର୍ତ୍ତମାନ ଅଛୁ ସେଇ ଜଟଣୀର ଯେଉଁ ମାର୍କେଟ ରହିଛି, ଯେଉଁଠି 96ଟି ଦୋକାନ ଘର ରହିଛି ଏବଂ ସେଇକୁ ମଧ୍ୟ ସହରଠାରୁ ବହୁତ ଦୂରରେ କରାଯାଇଛି। ଆମେ ସେ ଜାଗାରେ ଅଛୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେ ଯେଉଁ ବାଣ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଚଳିତ ବର୍ଷ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା ଏବଂ ଯାହାକୁ ନେଇକି ମଧ୍ୟ ବ୍ୟବସାୟୀମାନେ ପ୍ରଥମେ ଚିନ୍ତିତ ଥିଲେ, କ'ଣ ଥିଲା?
ଆମେ ତ ବର୍ତ୍ତମାନ ଆମର 6 ତାରିଖରୁ ଆମେ ଲାଇସେନ୍ସ ପାଇଥିଲୁ, କିନ୍ତୁ ଆମେ ଯେତେବେଳେ ସୁପ୍ରିମକୋର୍ଟ ଶୁଣିଲୁ, 7 ତାରିଖ ଦିନ ଶୁଣିଲୁ। 7 ତାରିଖ ଶୁଣିଲା କିଛି ସମୟ ପାଇଁ ଭୟଭୀତ ଲାଗିଲା। ଆମେ ଜିନିଷଟା ବୁଝିବା ପରେ ଆମେ ତାକୁ ପୁଣି କ୍ଲିଅର୍ ହେଲୁ ଯେ ସେଇଟା ହେଉଛି ଯେଉଁମାନଙ୍କର ଅସାଧୁ ବେପାରୀ ଯେଉଁମାନେ କରୁଛନ୍ତି, ଯେଉଁ ଅଲଗା କିଛି କେମିକାଲ ମିଶାଇକି ବାଣ ତିଆରି କରୁଛନ୍ତି, ତା ଉପରେ ପ୍ରତିବନ୍ଧ ଲଗାହେଇଛି। କିନ୍ତୁ କୌଣସି ଆମେ ଯେଉଁଭଳିଆ ବେପାର କରୁଛୁ, ସେ ହେଉଛି ଗ୍ରୀନ୍ କ୍ରାକର୍ସ, ସ୍ୱତନ୍ତ୍ର ସରକାର ସ୍ୱୀକୃତିପ୍ରାପ୍ତ ଶିବକାଶୀ। ସେଟା ମ୍ୟାନୁଫ୍ୟାକ୍ଚରିଂ ପାଇଁ ତାଙ୍କର ସେମାନେ ପରମିସନ୍ ଆଣିଛନ୍ତି ଯେ କି ତାଙ୍କର କ'ଣ କ'ଣ ମିଶାଇକି ବାଣ ତିଆରି କରିବେ, କ'ଣ କରିବେ। ସେମାନେ ଅଲରେଡ଼ି ପେସୋ ଲାଇସେନ୍ସ ତାଙ୍କର ଗୋଟେ ଥାଏ, ସେ ପେସୋ ଅନୁସାରେ ସେମାନେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ସେମାନଙ୍କଠାରୁ ବାଣ ଆଣି ଆମେ ବେପାର କରୁଛୁ। ଏଥିରେ ଗ୍ରୀନ୍ର ସିମ୍ବଲ୍ ଅଛି। ଗ୍ରୀନ୍ କ୍ରାକର୍ସ ଫୁଟେଇଲେ କୌଣସି ଅସୁବିଧା ନାହିଁ।
ଏ ସରକାର ଆପଣଙ୍କୁ କେଉଁ ଜାଗାରେ ଜାଗା ଦେଇଛନ୍ତି ଏବଂ କେତେ ଦୋକାନକୁ ପରମିସନ୍ ଦେଇଛନ୍ତି ଏବଂ ପରମିସନ୍ ବ୍ୟବସ୍ଥା କ'ଣ ରଖିଛନ୍ତି?
ବର୍ତ୍ତମାନ ଆମକୁ ଏଇଟା ଆମେ ଦେଇଛୁ, ଏଇଟା ଜଟଣୀର, ଏଇଟା ଆମର ହେଉଛି ଗଣେଶ ବିସର୍ଜନ ପଡ଼ିଆ। ଯାଇକି ଏଠି ଆମର ଆପଣ ଦେଖିବେ, ଏଇଟା ଖଣି, ଛୋଟ ଛୋଟ ଖଣି, ଏ ଯେଉଁ ଖଣି ଏରିଆ ଏଇଟା। ଏଥିରେ ଅସ୍ଥାୟୀ ପୋଖରୀ ଅଛି, ଏଥିରେ ଗଣେଶ ବିସର୍ଜନ ହୁଅନ୍ତି। ଏଇ ଜାଗାଟା ପୁରା ନିଛଣ୍ଟିଆ ଜାଗା। ତେଣୁ ଏଇ ଜାଗାରେ ବାଣ ବ୍ୟବସାୟ କରିବା ପାଇଁ ପ୍ରଶାସନ ଆମକୁ ଏଇ ଜାଗା ଆମକୁ ଦେଲେ ଯେ ଏଇଟା ସୁଟେବୁଲ୍ ହେବ, ଯେ ଏଇଟା କୌଣସି କ୍ଷୟକ୍ଷତି ହେବ ନାହିଁ ଜନସାଧାରଣଙ୍କର। ସେଥିପାଇଁ ଆମକୁ ଏଇ ଜାଗାଟା ଆମକୁ ଦେଲେ। ଆମେ
ଆଉ ଗୋଟେ ପଟେ ଦେଖୁଛନ୍ତି ଭଉଣୀ, ଆପଣ ବାଣ ନେଉଛନ୍ତି। ବର୍ତ୍ତମାନ ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କରିଛି ଯେ ଗ୍ରୀନ୍ କ୍ରାକର୍ସକୁ ଫଟାଯିବ ଚଳିତ ବର୍ଷ। କେମିତି ଦେଖୁଛନ୍ତି ଆପଣ?
ହଁ, ଏଇଟା ବହୁତ ଭଲ।
ଗୋଟେ ପଟେ ପରିବେଶ ଦୂଷିତ ହେଉଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି ଗ୍ରୀନ୍ କ୍ରାକର୍ସ କେବଳ ଫୁଟାଯାଇପାରିବ। ତେଣୁ ଆପଣ ବର୍ତ୍ତମାନ ବାଣ ବଜାରକୁ ଆସିଛନ୍ତି, ଜଟଣୀ ବାଣ ବଜାରକୁ, କ'ଣ କ'ଣ ନେଉଛନ୍ତି, କ'ଣ ବ୍ୟବସ୍ଥା ରହିଛି, ଏଇଟା କେତେ ସ୍ୱାଗତ କରୁଛନ୍ତି?
ନାଇଁ, ଆମେ ତ ସ୍ୱାଗତ କରୁଛୁ। ଆଉ ଯାହା ନେଇଛୁ ଆମେ ସବୁ ଇକୋ ଫ୍ରେଣ୍ଡଲି ନେଇଛୁ। ଆଉ ଘରେ ବି ଆଜିକାଲି ତ ଜାଗା ଦେଖୁଛନ୍ତି ବହୁତ କମ୍ ଅଛି, ଆଉ ଗଛପତ୍ର କମ୍ ଲଗା ହେଉଛି, ତ ପ୍ରଦୂଷଣକୁ ରୋକିବା ପାଇଁ ଆମେ ବି ସେମିତି ଚେଷ୍ଟା କରୁଛୁ। ଯାହା ବି ଅଛି ଇକୋ ଫ୍ରେଣ୍ଡଲି ବାଣ ଗୁଡ଼ାକ ନେଇକି ଯାଉଛୁ।
ନିହାତି ପକ୍ଷ ଭାବରେ ଦେଖୁଛନ୍ତି ଯେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ଏ ଜାଗାରୁ ମଧ୍ୟ ବାଣକୁ ନେଉଛନ୍ତି ଏବଂ ଇକୋ ଫ୍ରେଣ୍ଡଲି ବାଣକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଜଟଣୀ ମାର୍କେଟରେ ଏତେ ଗୁଡ଼ିଏ ଦୋକାନ ଅଛି, ଆପଣମାନେ ସବୁ ତ ଗ୍ରୀନ୍ କ୍ରାକର୍ସକୁ ଗୁରୁତ୍ୱ ଦେଇଛନ୍ତି ନା କ'ଣ ଦେଇଛନ୍ତି?
ଆମେ ସମସ୍ତେ ଯେତିକି ଆମେ ବାଣ ଦୋକାନୀ ଆମେ ସବୁ ଅଛୁ, ସମସ୍ତେ ଗ୍ରୀନ୍ କ୍ରାକର୍ସ, ଏ ଯେଉଁ ଇକୋ ଫ୍ରେଣ୍ଡଲି ବାଣ ସମସ୍ତେ ବିକୁଛନ୍ତି। ବହୁତ ବି ଭଲ। ଯେହେତୁ ଏଇଟା ଖଣି ଏରିଆ, ଏ ଯେଉଁ ଅସ୍ଥାୟୀ ପୋଖରୀ ସବୁ ଆମେ ପୋତାପୋତି କରିକି ସବୁ ବାଣ ସବୁ ଦୋକାନ ବି କରୁଛୁ।
ଗ୍ରାହକମାନଙ୍କର କେମିତି ବର୍ତ୍ତମାନ ଆଗ୍ରହ ରହିଛି?
ଆଗ୍ରହ ତ କାଲି ଯେଉଁ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା କାଲି, ତ ସେଥିପାଇଁ ଟିକେ ଲୋକ ଖାଲି ଭୟଭୀତ ଖାଲି ଥିଲେ। ଆଜି ଟିକେ ସ୍ୱାଭାବିକ ଚାଲିଛି ବେପାର ସେମିତି।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲା ପରେ ସ୍ୱାଭାବିକ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଥିଲା ଏବଂ ଏପଟେ ମଧ୍ୟ ବାଣ ବ୍ୟବସାୟୀଙ୍କ ଭିତରେ ଗୋଟେ ଛନକା ପଶିଥିଲା, ବାଣ ବେପାର ଚାଲିବ ନା ନାହିଁ। ତେଣୁ ଗୋଟେ ପଟେ ଯେହେତୁ ସେମାନେ ଗ୍ରୀନ୍ କ୍ରାକର୍ସକୁ ଗୁରୁତ୍ୱ ଦେଉଛନ୍ତି ଏବଂ ହ୍ୟାଣ୍ଡମେଡ଼୍କୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ଏବଂ ହ୍ୟାଣ୍ଡମେଡ଼୍ ଆଣିବାର ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଏବଂ ଦେଖୁଛନ୍ତି ଧାଡ଼ିକି ଧାଡ଼ି ଦୋକାନ ଏଠି ରହିଛି ଏବଂ ସବୁଠି ଗ୍ରୀନ୍ କ୍ରାକର୍ସର ଯେଉଁ ରହିଛି, ଯେଉଁ ସବୁଜ ବାଣ, ଯେଉଁକି ପରିବେଶକୁ ଦୂଷିତ କରେନି ଏବଂ କୌଣସି ପ୍ରଭାବ ପକାଏନି, ସେଇଭଳି ବାଣକୁ ରଖାଯାଇଛି। ଏବଂ ନିଶ୍ଚୟ ଭାବରେ ଗୋଟେ ପଟେ ଚଳିତ ବର୍ଷ ମଧ୍ୟ ବାଣ ବ୍ୟବସାୟ ଯେମିତି ଯେଉଁ ପ୍ରଭାବ ପଡ଼ିବ ବୋଲି ଆଶା ରଖିଥିଲା, ତାହାକୁ ମଧ୍ୟ ବ୍ୟବସାୟୀ ସଂଘର ସଭାପତି ଯିଏ କ୍ଷୁଣ୍ଣ କରିଛନ୍ତି। ଏବଂ ଆଉ ଗୋଟେ ପଟେ ସ୍ୱାଭାବିକ ମଧ୍ୟ ରହିଛି, ଲୋକମାନଙ୍କର ଗୋଟେ ଯାତାୟାତ ବର୍ତ୍ତମାନ ରହିଛି, ପ୍ରଶାସନର ଆଇନ କି ମାନି ଏପଟେ ଯେଉଁ ପରିବେଶକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଣ ବ୍ୟବସାୟ ଚାଲିଛି, ଏପଟେ ଗ୍ରାହକମାନଙ୍କର ମଧ୍ୟ କ୍ରମାନ୍ୱୟ ଭାବରେ ସୁଅ ଛୁଟିଛି। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।